ଓଲିଉଡ କଳିରେ ନେତାଙ୍କର ଏଣ୍ଟ୍ରି ପରେ ଘନେଇଲା ବିବାଦ। ନରସିଂହଙ୍କର ଓଡ଼ିଶା ଦୁଇ ଭାଗ ଚେତାବନୀକୁ ନେଇ ହଇଚଇ। ରାଜନୀତି ନ ପୁରାଇବାକୁ ଅଭିନେତାଙ୍କ ନିବେଦନ। ଏପଟେ ଘର କଥା ଘରେ ସମାଧାନ ହେବ କହିଲେ କୁନା ତ୍ରିପାଠୀ। ଆଗରୁ କୋଉଠି ଥିଲେ ବୋଲି ମନୋଜଙ୍କ ପ୍ରଶ୍ନ। ନିଲାମ ହେଲା ବାହାନଗା ଟ୍ରେନ୍ ଟ୍ରାଜେଡିର ମୂକସାକ୍ଷୀ। ଦୁର୍ଘଟଣାର 5 ମାସ ପରେ କରମଣ୍ଡଳ ଏକ୍ସପ୍ରେସର କ୍ଷତିଗ୍ରସ୍ତ ବଗିକୁ କାଟି ହଟାଯିବାର ପ୍ରକ୍ରିୟା ଆରମ୍ଭ। ଭୟାନକ ସ୍ମୃତିକୁ ତାଜା କରୁଛି ବଗିରେ ରହିଯାଇଥିବା କାହା ଚପଲ ତ କାହାର ପାନିଆ ଆଉ ଟୁଥବ୍ରଶ। 10,000 ଟଙ୍କାର ଚୋରି ଏତଲା ହେଲେ ପୋଲିସ ନଗଦ 26 ଲକ୍ଷ ଟଙ୍କା ଫେରାଇବା ସହିତ ଠାବ କଲା ଆହୁରି 10 ଲକ୍ଷର ଫିକ୍ସ ଡିପୋଜିଟ୍। ସନ୍ଦେହ ଘେରରେ ଅଭିଯୋଗକାରୀ। ରାଜଧାନୀରୁ ଚୋରି ଘଟଣାର ରୋଚକ କାହାଣୀକୁ ନେଇ ଦେଖିବା ବିଶେଷ ରିପୋର୍ଟ। ମୋ ମାଟି ମୋ ଦେଶ ଅଭିଯାନରେ ଅମୃତ କଳସ ଧରି ଦିଲ୍ଲୀ ମୁହାଁ ବିଜେପିର 630 କାର୍ଯ୍ୟକର୍ତ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ଅପରାଜିତାଙ୍କର ଉପସ୍ଥିତିରେ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ। 31ରେ ପିଏମ୍ ମୋଦିଙ୍କ ଦ୍ୱାରା ଅମୃତ ବାଟିକା ସ୍ଥାପନର କାର୍ଯ୍ୟକ୍ରମ। ଗ୍ରହଣ ପାଇଁ ସଅଳ ସରିଲା କୁମାର ପୁନେଇ ପୂଜା। ଚନ୍ଦ୍ରକୁ ନ ଦେଖି ଏଥର ଦିନରେ ଆଞ୍ଜୁଳି ଟେକିଲେ କୁମାରୀ। ଆଗୁଆ ବି ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ରାତି 1:05ରୁ 2:22 ଯାଏଁ ଲାଗୁଛି ଆଂଶିକ ଗ୍ରହଣ। କାଲିଠୁ ଧର୍ମମାସ କାର୍ତ୍ତିକ ମାସବ୍ୟାପୀ ହବିଷ କରିବାକୁ ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳୀଙ୍କର ଭିଡ଼। ଅନଲାଇନରେ ପଞ୍ଜୀକରଣ କରି ନ ପାରିଥିବା ବହୁ ମହିଳା ହବିଷ୍ୟାଳୀ ଶିବିରରେ ସ୍ଥାନ ନ ପାଇ ହତାଶ। ଏପଟେ ସାମ୍ନାକୁ ଆସିଲା ଶିବିରର ଅବିଚ୍ଛିନ୍ନ ପରିବେଶ। ଏବଂ ପଞ୍ଚଭୂତରେ ଲୀନ ହେଲା ପ୍ରଖ୍ୟାତ ସଙ୍ଗୀତଜ୍ଞ ସ୍ୱରୂପ ନାୟକର ପାର୍ଥିବ ଶରୀର। କଟକ ସତୀ ଚୌରା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ। ଓଲିଉଡରେ ଦୀର୍ଘ 6 ଦଶନ୍ଧି ଧରି କାଳଜୟୀ ଯାତ୍ରାକୁ ଶେଷ କରି କାଲି ଆରପାରିକୁ ଚାଲିଯାଇଥିଲେ ସ୍ୱରୂପ।